ବଳ ତମେ ଏଠି ଟିକେ ଅପେକ୍ଷା କରିଥାଅ, ମୁଁ ଭିତରୁ ଝୁମୁରକୁ ଡାକି ଦେଉଛି।
ସାର୍,
ଓକେ? ହଁ ଶୁଣ, ତାକୁ ଜମା ଉତ୍ତେଜିତ କରିବନି, କାହିଁକି ନା ସେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ଆଉ ଗର୍ଭବତୀ ସ୍ତ୍ରୀକି ଉତ୍ତେଜିତ କରିବାର ମାନେ ଉଭୟ ମା ଆଉ ଛୁଆ ପାଇଁ ବିପଦ ଅଛି, ବୁଝିଲ? ଆସୁଛି, ମୁଁ ଆସୁଛି।
ମୋ ଝୁମୁରୁଟା ଶୁଖିକିରି କଳା କାଠ ପଡ଼ିଯାଇଥିବ। ମୋ ହାତରେ ରାକ୍ଷୀ ବାନ୍ଧିବାକୁ ତା ହାତଟା ଥରି ଉଠିବନି ତ? ସିଏ ବା କାହିଁକି ମୋ ହାତରେ ରାକ୍ଷୀ ବାନ୍ଧିବ? କି ଭରସା ମୁଁ ତାକୁ ଦେବି? ତଥାପି ତାରି ଖୁସି ପାଇଁ ମୁଁ ମୋ ହାତଟାକୁ ତା ପାଖକୁ ବଢ଼େଇଦେବି। ଇଚ୍ଛା ହେଲେ ବାନ୍ଧିବ, ନହେଲେ ନାହିଁ। ଚାଲିଯିବି ଏଠୁ।
ଭାଇ,
ଝୁମରୁ,
ଆଜି ରାକ୍ଷୀ ପୂର୍ଣ୍ଣିମା ନା?
ହଲୋ ଝୁମରୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ମୁଁ ତତେ କହିଥିଲି ନା, ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଯୋଉଠି ବି ଥାଏ ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୁଁ ନିଶ୍ଚୟ ଆସିବି। ହେଇ ନେ, ମୋ ହାତରେ ରାକ୍ଷୀ ବାନ୍ଧେ ନେ। ଝୁମରୁ, କିଛି ନ ବୁଝି ନ ସୁଝି ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ ନା? ତୋର ଏଇ ବିପଦରୁ ତ ମୁଁ ତୋତେ ସାହାଯ୍ୟ କରିପାରିବିନି, କିନ୍ତୁ ଗୋଟିଏ କଥା ମୁଁ ତୋଠୁ ନିଶ୍ଚୟ ଆଦାୟ କରିବି।
କୋଉ କଥା ଭାଇ?
କହ ଝୁମରୁ, ତୋ ଗର୍ଭରେ ବଢୁଥିବା ଏଇ ପାପ ରକ୍ତ କାହାର? କାହା ନିର୍ଦ୍ଦେଶରେ ତୁ ଡ୍ରଗ୍ସ କାରବାର କରୁଥିଲୁ? କହ ଝୁମରୁ।
ନାଇଁ ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ ଗାଁ ଲୋକମାନେ କଣ କହୁଛନ୍ତି ଜାଣିଛୁ? ମୁଁ କୁଆଡ଼େ ତୋ ଦେହ ସହିତ।
ନାଇଁ ଭାଇ, ନାଇଁ, ତୁ ସେ ପାପ କଥା ମୁହଁରେ ଧରନା ଭାଇ, ସେ ପାପ କଥା ତୁ ମୁହଁରେ ଧରନା।
ହ୍ୟାଲୋ, କହିବାଟା ବି ସ୍ୱାଭାବିକ, କାହିଁକି ନା ମୁଁ ତ ନିଜ ଭାଇ ନୁହଁ ନା, ସାଉଁଟି ଆଣିଥିବା ମୁଁ ଗୋଟେ ଅନାଥ ସନ୍ତାନ। ନା ମୋର ବାପା ଅଛି, ନା ମୋର ମା ଅଛି, ନା ମୋର ଭାଇ ଅଛି। କେହି ନାହାନ୍ତି ଲୋ ଝୁମରୁ, ମୋର କେହି ନାହାନ୍ତି।
କିଏ କହିଲା ତୋର କେହି ନାହାନ୍ତି ବୋଲି? ଏ ଝୁମରୁଟା ଯେତେ ତଳକୁ ଖସିଗଲେ ବି ସେଇ ନର୍କ ଭିତରେ ଥାଇ ସେ ଡାକିବ, ଭାଇ, ଏ ଭାଇ, ମୋ ଭାଇ। ମୋ ଭାଇକୁ ସନ୍ଦେହ କରିବା ମାନେ ସ୍ୱୟଂ ଭଗବାନଙ୍କୁ ଅବିଶ୍ୱାସ କରିବା। ମୋ ଭାଇକୁ ଭୁଲ ବୁଝିବା ମାନେ ଦିନ ରାତି ସୂର୍ଯ୍ୟ ବୁଝିବା ସମସ୍ତଙ୍କୁ ଭାଇ।
ଏ ଝୁମରୁ, ଏତେ ବଡ଼ ଭାଗ୍ୟ କଣ ମୋର ଅଛି? ତୁ ମତେ ଖାଲି ସେ ଶୈତାନଟାର ନାଁ କଣ କହ, କହ ଝୁମରୁ, କିଏ ସେ ଲୋକ?
ନାଇଁ ଭାଇ, ମୁଁ କହିନି କି ଏବେ ବି କିଛି କହିପାରିବିନି।
ଆଲୋ, କାହିଁକି କହିପାରିବୁନି? କାହିଁକି ସତ କଥା ତୋ ତଣ୍ଟିରେ ଲାଗି ଯାଉଛି? କହ ଝୁମରୁ, କହ।
ନାଇଁ ଭାଇ, ମୁଁ କିଛି କହିପାରିବିନି।
ତୋ ଭାଇର ନିୟମ।
ରାଣ ଦେଲେ ବି ମୁଁ କିଛି କହିପାରିବିନି ଭାଇ।
କାହିଁକି ଲୋ ଝୁମରୁ, ଜୀବନରେ ପ୍ରଥମ ଥର ପାଇଁ ତୁ ତୋ ଭାଇର ନିୟମକୁ ଭାଙ୍ଗିଦେଲୁ?
ଭାଇ, ମୁଁ ଯଦି କହିଦିଏ ନା, ତାହେଲେ ଆଉ ଥରେ ରାଣ ଦବା ପାଇଁ ମୋ ଭାଇ ଆଉ ମୋ ପାଖରେ ନଥିବ। ସେମାନେ ତୋତେ ମାରିଦେବେ ଭାଇ, ମାରିଦେବେ ସେମାନେ ତୋତେ।
କିଏ ସେ? କିଏ ସେ? ସତ କହ ମତେ, କହ ଝୁମରୁ, କିଏ ତୋ ଜୀବନକୁ ନଷ୍ଟ କରିଛି? ତୋ ଗର୍ଭରେ ବଢୁଥିବା ସେ ପିଲାର ରାଣ ଲୋ ଝୁମରୁ, କହ ସେ ପାପି କିଏ? ଏ ପିଲା ଯେତେବେଳେ ଜନ୍ମ ହବ ତାକୁ ତୁ କୋଉ ପରିଚୟ ଦେଇ ବଞ୍ଚେଇ ରଖିବୁ? ସେ ଯେତେବେଳେ ଖୋଜିବ ତା ବାପା କିଏ, କଣ କହିବୁ ତୁ?
ଭାଇ, ଏ ଝୁମରୁଟା କଣ୍ଢେଇ ବାଲି ବୋଲି ସବୁବେଳେ ଖାଲି ଗାଳି ଦଉଥିଲା। ଶଳା ଛତରା ବଜାରୀ, ଏ ଦୁନିଆର ସବୁ ଝିଅ କଣ ତମ ଆଖିକି ମାଇପେ ଭଳିଆ ଦେଖାଯାଉଛନ୍ତି? ଇଚ୍ଛା ହଉଛି ତମ ଆଖି ଦିଟାକୁ ଫୁଟେଇ ଦେବା ପାଇଁ। ହେଲେ ଭାଇ, ସେ ବୈଶାଖ ସାମନ୍ତରାୟର ଆଖି ଦିଟାକୁ ମୁଁ ଫୁଟେଇ ପାରିଲିନି।
ତାମାନେ ବୈଶାଖ ସାମନ୍ତରାୟ, ବୈଶାଖ ସାମନ୍ତରାୟ!
ବୈଶାଖ ସାମନ୍ତରାୟ!
ଛାଡ଼ିବିନି।
କୋଉଠି ସେ ବୈଶାଖ ସାମନ୍ତରାୟ? କୋଉଠି ସେ?
ଆପଣଙ୍କ ଭାଇ ବୈଶାଖ ସାମନ୍ତରାୟ ମୋ ଭଉଣୀର ଇଜ୍ଜତ ନେଇଛି ସାର୍।
ମଳୟ, କଣ କହୁଛ ତମେ? ହେ ଭଗବାନ, ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ମୋ ଭାଇ ବୈଶାଖ ସାମନ୍ତରାୟ ଡ୍ରଗ୍ସ କାରବାରର ଡନ୍ ବୋଲି, କିନ୍ତୁ ଏବେ ବୁଝୁଛି ସେଇଟା ମୋ ସାମନ୍ତରାୟ ବଂଶର ଗୋଟେ କଳଙ୍କିତ ଅଧ୍ୟାୟ ନୁହଁ, ଆମ ସାମନ୍ତରାୟ ବଂଶର ସେଟା ଗୋଟେ କଳଙ୍କିତ ଇତିହାସ।
ନାଇଁ ନାଇଁ ପୋଲିସ ବାବୁ, ଆପଣ ତାର କିଛି ବି କ୍ଷତି କରନ୍ତୁନି, ତାହେଲେ ସିଏ ମୋ ଭାଇକୁ ମାରିଦବ, ମାରିଦବ ସେ ମୋ ଭାଇ।
କିଛି କରିପାରିବନି ଝୁମରୁ, ସେ ମୋର କିଛି କରିପାରିବନି। ମୁଁ ତତେ କଥା ଦଉଛି, ଦିନେ ନା ଦିନେ ସେ ବୈଶାଖ ସାମନ୍ତରାୟର ଅସଲ ଚେହେରାଟାକୁ ମୁଁ ଏ ସମାଜ ଆଗରେ ଖୋଲିଦେବି।
ମଳୟ, ତମେ ମୋ ସହିତ ଅଛ କି ମୁଁ ତମ ସହିତ ଅଛି ସେଇଟା ବଡ଼ କଥା ନୁହଁ। ପ୍ରଥମ କଥା ହେଉଛି ଆମକୁ ପ୍ରଥମେ ସେ ବୈଶାଖ ସାମନ୍ତରାୟକୁ ଆରେଷ୍ଟ କରିବାକୁ ହବ। ଝୁମରୁ, ସମୟ ହେଇଗଲାଣି, ତମେ ତ ଭିତରକୁ ଚାଲ, ଚାଲ ଭିତରକୁ।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଝୁମରୁ, ତୋ ପାଇଁ ଛେନାପୋଡ଼ ଆଣିଛି ଲୋ। ଛେନାପୋଡ଼ ଖାଇବାକୁ ତୁ ବହୁତ ଭଲ ପାଉ ନା? ଯୋଉଦିନ ମୁଁ ତୋ ପାଇଁ ଛେନାପୋଡ଼ ନ ଆଣେ, ତୁ ଅଭିମାନ କରିକିରି ମୋ ସାଙ୍ଗରେ କଥା ହଉନୁ। ମତେ ଭାରି କଷ୍ଟ ହୁଏ ଲୋ ଝୁମରୁ। ହେଲେ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧିଲା ପରେ ନା ମିଠା ତୁ ନିଶ୍ଚୟ ଖାଇବୁ। ନେ ନେ ଲୋ ଝୁମରୁ, ଛେନାପୋଡ଼ ଟିକେ ନେ।
ଭାଇ।